17 ଦିନରୁ ଟନେଲରେ ଫସିଥିବା ପୁଅକୁ ଅପେକ୍ଷା କରି କରି ଆରପାରିକୁ ଚାଲିଗଲେ ବାପା। ପୁଅ ଉଦ୍ଧାର ହେବା ପରେ ସ୍ୱଚକ୍ଷୁରେ ଟିକେ ଦେଖିପାରିଲେ ନାହିଁ ବାପା, ଯାହାକୁ ନେଇ ସାରା ରାଜ୍ୟ ଏବେ ସ୍ତବ୍ଧ ପାଲଟି ଯାଇଛି। ମଙ୍ଗଳବାର ହାରିଥିଲା ପାହାଡ଼, ଜିତିଥିଲା ଜୀବନ। ମଙ୍ଗଳ ହୋଇଥିଲା ମଙ୍ଗଳବାର। ଉତ୍ତରକାଶୀ ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କୁ ଦୀର୍ଘ 17 ଦିନ ପରେ ମଙ୍ଗଳବାର ଦିନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଟନେଲରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହ ଫୋନ୍ ଜରିଆରେ କଥା ହୋଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ବୁଧବାର ହସ୍ପିଟାଲରେ ଭର୍ତ୍ତି ଶ୍ରମିକଙ୍କ ସହ ସାକ୍ଷାତ କରି ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ଅନ୍ୟପଟେ ସେହି 41 ଶ୍ରମିକଙ୍କ ଭିତରୁ ଜଣଙ୍କର ବାପା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 17 ଦିନରୁ ଟନେଲରେ ଫସିଥିବା ପୁଅର ଅପେକ୍ଷା କରିଥିଲେ ବାପା। ପୁଅ ଉଦ୍ଧାର ହେବା ପରେ ଆରପାରିକୁ ଚାଲିଯାଇଛନ୍ତି। ସୁଡ଼ଙ୍ଗରୁ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରୁ ଝାଡ଼ଖଣ୍ଡବାସୀ ଶ୍ରମିକଙ୍କ ବାପା ନିଜ ପୁଅଙ୍କୁ ଦେଖିବା ପୂର୍ବରୁ ଆଖି ବୁଜିଛନ୍ତି। 70 ବର୍ଷୀୟ ବାସ୍ତେ ମୁର୍ମୁ 17 ଦିନ ପୁଅର ଆସିବା ବାଟକୁ ଅପେକ୍ଷା କରି ରହିଥିଲେ। ଦିନକୁ ଦିନ ଚିନ୍ତାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। କିନ୍ତୁ ପୁଅ ଟନେଲରୁ ଉଦ୍ଧାର ହୋଇ ଆସିବା ପରେ ଥରୁଟେ ହେଲେ ନିଜ ସ୍ୱଚକ୍ଷୁରେ ତାଙ୍କୁ ଦେଖିପାରିନଥିଲେ। ଝାଡ଼ଖଣ୍ଡର ପୂର୍ବ ସିଂଭୂମ ଜିଲ୍ଲାର ବହଦା ଗ୍ରାମ ନିବାସୀ ବାସ୍ତେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, Odisha Bhaskar.